ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଶକ୍ତି କେନ୍ଦ୍ର ସମାବେଶରେ ରାଜ୍ୟ ସରକାରକୁ ଟାର୍ଗେଟ କଲେ ଜେପି ନଡ୍ଡା। କହିଲେ ଦୁର୍ନୀତିରେ ବୁଡ଼ିଛି ସରକାର, ଓଡ଼ିଶାରେ ଦରକାର ଡବଲ ଇଞ୍ଜିନ୍ ସରକାର। ସେପଟେ ପରିବାର ରାଜନୀତିକୁ ନେଇ କଂଗ୍ରେସ ଉପରେ ବର୍ଷିଲେ ବିଜେପି ମୁଖିଆ। ରାଜଧାନୀରେ ବିଜେଡିର ଦୁଇଦିନିଆ ସମ୍ମିଳନୀ। ଯୁବଛାତ୍ର, ମହିଳା ଓ ଜିଲ୍ଲାସ୍ତରୀୟ ପ୍ରତିନିଧିଙ୍କ ସମ୍ମିଳନୀରେ ଗର୍ଜିଲେ ଦଳୀୟ ନେତା। ଜନକଲ୍ୟାଣକାରୀ ଯୋଜନାକୁ ପହଞ୍ଚାଇବାକୁ କର୍ମୀକୁ ବାର୍ତ୍ତା ଦେଲେ ବିଜେଡି ସୁପ୍ରିମୋ। କାଲି ଯୋଗଦେବେ ସାଂସଦ, ବିଧାୟକ ଓ ମେୟର। ଜେଲଦଣ୍ଡ ମିଳିବାର କେଇ ଘଣ୍ଟା ଭିତରେ ବେଲ୍ ପାଇଲେ କଟକ ବିଧାୟକ ମହମ୍ମଦ ମୋକିମ। ଓଆରଏସଟିସି ଦୁର୍ନୀତି ମାମଲାରେ 3 ବର୍ଷ ଜେଲଦଣ୍ଡ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ଉପର କୋର୍ଟରୁ ଜାମିନ ପାଇଲେ କଂଗ୍ରେସ ବିଧାୟକଙ୍କ ସମେତ 4 ଜଣ। ବର୍ଷେ ଘୁଞ୍ଚିଲା 6 ଏୟାରବ୍ୟାଗ ବାଧ୍ୟତାମୂଳକ ନିୟମ ଲାଗୁ ନିଷ୍ପତ୍ତି। ଅକ୍ଟୋବର 1 ପରିବର୍ତ୍ତେ 2023 ଅକ୍ଟୋବର 1ରେ ହେବ ଲାଗୁ। ଉତ୍ପାଦନ ସମସ୍ୟା ଯୋଗୁଁ ନିଷ୍ପତ୍ତି ନେଲା କେନ୍ଦ୍ର ପରିବହନ ମନ୍ତ୍ରାଳୟ। ଅବିବାହିତ କରିପାରିବେ ଗର୍ଭପାତ। ବିବାହିତଙ୍କ ପରି ଅବିବାହିତ ମହିଳାଙ୍କୁ ମିଳିଲା ଗର୍ଭପାତ ଅଧିକାର। ନିରାପଦ ଓ ବୈଧ ପ୍ରକ୍ରିୟାରେ ଗର୍ଭପାତ ନେଇ ଐତିହାସିକ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ସେପଟେ ମାରିଟାଲ ରେପ୍କୁ ଆଇନରେ ଅନ୍ତର୍ଭୁକ୍ତ କରିବାକୁ ଦାବି। କଂଗ୍ରେସ ଅଧ୍ୟକ୍ଷ ରେସ୍ରୁ ଓହରିଲେ ଅଶୋକ ଗେହଲଟ। ହାଇକମାଣ୍ଡଙ୍କୁ ଭେଟିବା ପରେ କଲେ ଘୋଷଣା। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ନେଇ ସୋନିଆଙ୍କ ଉପରେ ଛାଡ଼ିଲେ ନିଷ୍ପତ୍ତି। ସେପଟେ ମଇଦାନରେ ଶଶି ଥରୁର ଓ ଦିଗ୍ବିଜୟ ସିଂଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଓଡ଼ିଶାରେ ଦରକାର ଡବଲ ଇଞ୍ଜିନ୍ ସରକାର, ଦୁର୍ନୀତିରେ ବୁଡ଼ିଛି ସରକାର, ଉପାଡ଼ିକି ଫିଙ୍ଗି ଦିଅ। ଜନତା ମଇଦାନରୁ ଏଭଳି ଢଙ୍ଗରେ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି ଜେପି ନଡ୍ଡା। ଏହାସହ କଂଗ୍ରେସକୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ପରିବାର ରାଜନୀତିକୁ ନେଇ କଂଗ୍ରେସ ଉପରେ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସି ନିର୍ବାଚନର ବିଗୁଲ ବଜାଇଛନ୍ତି ବିଜେପି ମୁଖିଆ।
कांग्रेस के जमाने में चुने हुए अपने लोगों को रेवड़ी बांटी जाती थी।
ବାଜିଲା ବିଗୁଲ। ବିଜେପିର ମିଶନ 2024। ନଡ୍ଡାଙ୍କ ନିଶାନାରେ ଉଭୟ ବିଜେଡି ଓ କଂଗ୍ରେସ।
लेकिन प्रधानमंत्री मोदी जी ने ऐसे लोगों को पद्मा अवार्ड देने का काम किया और उड़ीसा से भी 15 से ज्यादा पद्मा अवार्ड आपको मिले हैं। इसके लिए भी मैं आपको बधाई देना चाहता।
ଦୁର୍ନୀତିରେ ବୁଡ଼ିଛି ସରକାର, ଉପାଡ଼ିକି ଫିଙ୍ଗି ଦିଅ। ଓଡ଼ିଶାରେ ଦରକାର ଡବଲ ଇଞ୍ଜିନ୍ ସରକାର।
मित्रों, आप बताओ, आज भ्रष्टाचार है कि नहीं है उड़ीसा में? भ्रष्टाचार है कि नहीं है? ये भ्रष्टाचार बिना नेताओं के साठगांठ के होता है क्या? बिना साठगांठ के होता है क्या? ये आकंठ भ्रष्टाचार में डूबी हुई सरकार है। ऊपर से नीचे तक भ्रष्टाचार व्याप्त है। इसको उखाड़ फेंकना है। भारतीय जनता पार्टी की सरकार बनानी है, डबल इंजन की सरकार बनानी है।
ଜନତା ମଇଦାନରୁ ଏଭଳି ଢଙ୍ଗରେ ରାଜ୍ୟ ସରକାରକୁ ଟାର୍ଗେଟ କଲେ ଜେପି ନଡ୍ଡା। ରାଜ୍ୟ ସରକାରଙ୍କ ଦୁର୍ନୀତି ଉପରେ ବର୍ଷିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଓଡ଼ିଶାରେ ବଢ଼ିଛି ଭ୍ରଷ୍ଟାଚାର, ଚାଲିଛି କୁଶାସନ। ଏଠାରେ ସରକାର ଡୁପ୍ଲିକେଟ୍, ଚାବି ବି ଡୁପ୍ଲିକେଟ୍। ଏହାସହ ରାଜ୍ୟରେ ମହିଳା ସୁରକ୍ଷିତ ନୁହେଁ ବୋଲି କହିଛନ୍ତି ନଡ୍ଡା।
जगन्नाथ जी की तिजोरी और भंडार वह भी सुरक्षित नहीं है। कोई बोलता है चाबी खो गई, कोई बोलता है डुप्लीकेट है। अरे, सरकारी डुप्लीकेट है तो चाबी तो डुप्लीकेट होगी होगी। और एक बात और है, ये सरकार खाली ठप्पा मारने वाली सरकार है। प्रधानमंत्री आवास योजना तो बीजू पक्का घर दे दो। प्रधानमंत्री आवास योजना, पक्का मकान, मोदी जी का सपना, और ठप्पा बीजू पक्का घर। आप समझो, आप जानो कि किस तरीके के कार्य हो रहे हैं यहां पर।
ସେପରି କଂଗ୍ରେସକୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ବିଜେପି ସଭାପତି। ପରିବାର ରାଜନୀତିକୁ ନେଇ କଂଗ୍ରେସ ଉପରେ ବର୍ଷିଛନ୍ତି। କଂଗ୍ରେସ ଭାଇ ଭଉଣୀଙ୍କ ପାର୍ଟି ବୋଲି କହିଛନ୍ତି ବିଜେପି ମୁଖିଆ। ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସି ନିର୍ବାଚନର ବିଗୁଲ ବଜାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦୁଇଦିନିଆ ଗସ୍ତରେ ଆସି କର୍ମୀଙ୍କୁ ଦେଉଛନ୍ତି ଗୁରୁମନ୍ତ୍ର। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା, କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଅବଗତ କରାଇବା ନେଇ ବିସ୍ତୃତ ଭାବେ ଆଲୋଚନା କରୁଛନ୍ତି ବିଜେପି ମୁଖିଆ।
ବନ୍ଧୁଗଣ, ସଂଗଠନକୁ ସୁଦୃଢ଼ କରିବା, ତୃଣମୂଳ ସ୍ତରରେ ଯେଉଁଭଳି ନେତୃବୃନ୍ଦ ଆମକୁ ଆହ୍ୱାନ ଦେଇଛନ୍ତି, ଆମେ ଏ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗଠନକୁ ଶକ୍ତିଶାଳୀ କରି ତୃଣମୂଳ ସ୍ତରରୁ, ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ ଏ ଆନ୍ଦୋଳନ ଆରମ୍ଭ କରି ଜନମତକୁ ଯେଉଁଭଳି ଭାବରେ ଏଠି କେନ୍ଦ୍ରରେ 8 ବର୍ଷର ମୋଦି ସରକାର ଯେଉଁ ସର୍ବସାଧାରଣ ସବୁ ଜନତାଙ୍କର ସମସ୍ତଙ୍କର ସମାବେଶୀ ବିକାଶକୁ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦେଇଛନ୍ତି, ସେଥିରେ ଆମେ ଓଡ଼ିଶାର 4.5 କୋଟି ଜନତା ସେ ମଧ୍ୟ ଏଥିରେ ଉପକୃତ ଅଛନ୍ତି। ଆଜି ସେ ଟିକସର କଥା ହଉ, ଗ୍ରାମ ପଞ୍ଚାୟତକୁ ବ୍ୟାପକ ମାତ୍ରାରେ 2015ରୁ ଯେଉଁ ପଇସା ଆସିବାର କଥା ହଉ ଏବଂ ସେ ପଇସାରେ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର କଥା ହେଇଛି, ବ୍ଲକର ଯେଇ ଯେଉଁ କଣ୍ଟ୍ରାକ୍ଟର ସାଜିଛନ୍ତି, ଆଜି ଠିକାଦାର ସାଜିଛନ୍ତି, ତାର ଉତ୍ତର ଦେବା ପାଇଁ ଅଛି। ଗୋଟିଏ ପଟେ କେନ୍ଦ୍ର ସରକାର ବ୍ୟାପକ ଅର୍ଥ ରାଜ୍ୟକୁ ଦେଉଛି, ଗ୍ରାମାଞ୍ଚଳର ବିକାଶ ହେବ, ଗ୍ରାମାଞ୍ଚଳର ସମଗ୍ର ଜନସାଧାରଣଙ୍କ ବିକାଶ ପାଇଁ ଅର୍ଥ ଦେଲାବେଳେ ଯେଉଁଭଳି ଭାବରେ ଲୁଟପାଟ ହେଉଛି, ଆପଣ ସେ କଥା ଜାଣିଛନ୍ତି, ମୁଁ ସେ ବିଷୟରେ ଅଧିକା କହୁନାହିଁ।
11ଟା 50 ମିନିଟ୍ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ ଜେପି ନଡ୍ଡା। ପରେ ରାଜ୍ୟ ବିଜେପି ପକ୍ଷରୁ କରାଯାଇଥିଲା ଭବ୍ୟ ସ୍ୱାଗତ। ଦଳୀୟ ନେତୃବୃନ୍ଦ ଉପସ୍ଥିତ ରହି ଜଣାଇଥିଲେ ବିପୁଳ ସମ୍ବର୍ଦ୍ଧନା। ପରେ ରାମ ମନ୍ଦିର ପର୍ଯ୍ୟନ୍ତ ବିଶାଳ ବାଇକ୍ ରାଲିରେ ବାହାରିଥିଲେ ନଡ୍ଡା। ପରେ ଜନତା ମଇଦାନରେ ଆୟୋଜିତ ଶକ୍ତି କେନ୍ଦ୍ର ସମାବେଶରେ ଉଦ୍ବୋଧନ ଦେଇଥିଲେ ବିଜେପି ମୁଖିଆ। ମଞ୍ଚରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ବିଜେପି ସଭାପତିଙ୍କ ସମେତ ଅନେକ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରେ ପୁରୀ ଗସ୍ତ କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆସନ୍ତାକାଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଭଦ୍ରକ ଯିବେ JP Nadda. Bureau report, News 8 Odia. ରାଜଧାନୀରେ ବିଜେପି ବିଜେଡି ପାୱାର ଶୋ। ନଡ୍ଡାଙ୍କ ଶକ୍ତିକେନ୍ଦ୍ର ସମାବେଶକୁ ବିଜେଡିର କାଉଣ୍ଟର। 2024 ନିର୍ବାଚନକୁ ନେଇ ଦୁଇ ଦଳର ଚାଲିଛି ଅଙ୍କ କଷାକଷି। ଆରମ୍ଭ ହୋଇଯାଇଛି ବିଜେଡିର ସାମୂହିକ ଆନ୍ଦୋଳନ। ଭିଡିଓ କନଫରେନ୍ସିଂ ଜରିଆରେ ଯୋଗଦେଇ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ।
ରାଜଧାନୀ ରାଜରାସ୍ତାରେ ଚାଲିଛି ବାକ୍ଯୁଦ୍ଧ। ଗୋଟେ ପଟେ ବିଜେପି ପକ୍ଷରୁ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତରେ ଉଛୁଳି ପଡୁଛି ରାଜଧାନୀ, ଅନ୍ୟପଟେ ବିଜେଡି ତରଫରୁ କରାଯାଉଛି ସାମୂହିକ ଆନ୍ଦୋଳନ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ହୋଇଛି 2 ଦିନିଆ ତାଲିମ କାର୍ଯ୍ୟକ୍ରମ।
ବହୁତ ତଫାତ ଅଛି, କିନ୍ତୁ ମୋତେ ଭଲ ଲାଗିଲା ଶୃଙ୍ଖଳା ପାଇଁ, ଯେଉଁଟା ବିଜୁ ବାବୁଙ୍କର ସଂକଳ୍ପ ଥିଲା, ତାଙ୍କ ସୁପୁତ୍ର ତାକୁ ଆହୁରି ଆଗକୁ ଆଗେଇ ନେବେ। ଆଜିର ସମାବେଶଟା ପ୍ରମାଣ କରିଦେଉଛି, ଯେତେ ୟୁଥ୍ ସାରା ଓଡ଼ିଶାରୁ ଆସିଛନ୍ତି, ଯେତେ ମା ମାନେ ମହିଳାମାନେ ଆସିଛନ୍ତି, ଛାତ୍ରଛାତ୍ରୀମାନେ ସବୁ ଆସିଛନ୍ତି, ଏଇଟା ଦେଖିକି ମୋର ମନେ ହେଲା ଯେ ଯେତେ ଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଥିବେ, ସେ ପର୍ଯ୍ୟନ୍ତ ଯେକୌଣସି ଦଳ ଆସୁ, ହଟେଇ ପାରିବନି ବିଜେଡି।
ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଥିଲେ। ଦଳୀୟ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେଇ ସରକାରଙ୍କ ଯୋଜନା ଓ ବାର୍ତ୍ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନବୀନ ଆହ୍ୱାନ ଦେଇଛନ୍ତି। ସେହିପରି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ରାଜ୍ୟର ବିକାଶ ପାଇଁ ନବୀନ ଦିନରାତି କାମ କରୁଛନ୍ତି।
ବିଜୁ ଜନତା ଦଳ ଏକ ଜନ ଆନ୍ଦୋଳନରେ ପରିଣତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ପୁରା ଦମରେ ଗ୍ରାଉଣ୍ଡରେ ଅଛୁ, କାମରେ ହିଁ ଅଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ବାର୍ତ୍ତା ଆମକୁ ପଦଯାତ୍ରା ପାଇଁ ଆଉ ନୂଆ ରୂପରେଖରେ ଦଳକୁ, ସାଧାରଣ ଲୋକଙ୍କୁ ସାମିଲ କରି ଆମେ ଆଉ ଦଳ ଭିତରେ ଗଣ୍ଡି ଭିତରେ ସୀମାବଦ୍ଧ ହେଇକି ବିଜୁ ଜନତା ଦଳ ରହୁନି। ଏକ ସାମାଜିକ ଆନ୍ଦୋଳନ, ଲୋକଙ୍କ ସେବା, ଉତ୍ସର୍ଗୀକୃତ ମନୋଭାବ ନେଇ ଗ୍ରାଉଣ୍ଡକୁ ଯେତେ ଆମେ ଅଧିକ ପରିମାଣରେ ଲୋକଙ୍କ ସହିତ ଯୋଡ଼ି ହୋଇପାରିବୁ, ସେ କ୍ଷେତ୍ରରେ ଯାହା ଯାହା କରଣୀୟ, ଏ ପଦଯାତ୍ରା ଆମକୁ ବଡ଼ ସୁଯୋଗ ଦେଉଛି। ଏ ପଦଯାତ୍ରା ମାଧ୍ୟମରେ ଯାହା ଯାହା ଲୋକଙ୍କର ଆବଶ୍ୟକତା ଅଛି, ରାଜ୍ୟ ସରକାର ଯାହା ଯାହା କଲ୍ୟାଣକାରୀ ଯୋଜନା, ଆକୁ ନୂଆ ରୂପରେଖରେ ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କୁ ସମ୍ପୃକ୍ତ କରିବା, ତାଙ୍କ ସହଯୋଗ ନେବା, ଦଳ ଏକ ଜନ ଆନ୍ଦୋଳନରେ ପରିଣତ ହେବାକୁ ଯାଇଛି ଏବଂ ସେ କ୍ଷେତ୍ରରେ ଆମେ ଏଇ ପଦଯାତ୍ରା ଆମକୁ ଏକ ଅପୂର୍ବ ସୁଯୋଗ ଦେବ ଲୋକମାନଙ୍କ ସାଥିରେ ସଂଯୋଗ ରକ୍ଷା କରିବା ପାଇଁ। ବିଜୁ ଜନତା ଦଳ ଆଜି ବିଜୁ ଜନତା ଦଳ କହିଲେ ଓଡ଼ିଶାରେ ଜାତୀୟ ଦଳମାନେ ଯିଏ ଯାହା କରନ୍ତୁ ନା କାହିଁକି, ଲୋକଙ୍କର ବିଶ୍ୱାସ ଆସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନରେ ସେ ଆଜି ବସିଛନ୍ତି ବାଙ୍ଗାଲୋରରେ। ଦେଖନ୍ତୁ, ମେକିଂ ଇନ୍ ଓଡ଼ିଶା ନୂଆ ରୂପରେଖରେ ଓଡ଼ିଶାର ଯୁବ ସମାଜ ପ୍ରତି ଆଗାମୀ 5 ବର୍ଷ ଭିତରେ 30 ଲାକ୍ସ ଏମ୍ପ୍ଲୟମେଣ୍ଟର ଗୋଟେ ବଡ଼ ପ୍ରକ୍ରିୟା ଭିତରେ ଅଛନ୍ତି। ଯେତେ ପୋଟେନ୍ସିଆଲିଟି ଓଡ଼ିଶାରେ ଅଛି, ପ୍ରାକୃତିକ ସମ୍ପଦ।
ଆସନ୍ତା ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା କରିବ ବିଜେଡି। ଏନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ, ଏହି ନାରା ଦେଇ ଏହି ତାଲିମ ଶିବିର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏଥିରେ କେବଳ ରାଜ୍ୟ, ଜିଲ୍ଲା, ନଗର ଓ ବ୍ଲକର ପଦାଧିକାରୀ, ସାଂସଦ ଓ ବିଧାୟକଙ୍କୁ ଡକାଯାଇଛି। ଦିନ ତମାମ ପଦାଧିକାରୀଙ୍କୁ ବରିଷ୍ଠ ନେତାମାନେ ପ୍ରଶିକ୍ଷଣ ଦେବେ।
ବିଜୁ ଜନତା ଦଳ ଆଜି 25 ବର୍ଷରେ ପଦାର୍ପଣ କରିଛି। ଏ 25 ବର୍ଷ ଭିତରେ ଗୋଟେ ସାମୂହିକ ଆନ୍ଦୋଳନରେ ପରିଣତ ହୋଇଛି। ଓଡ଼ିଶାର କୋଣ ଅନୁକୋଣରେ ଆଜି ସାମାଜିକ ପରିବର୍ତ୍ତନ କୁହନ୍ତୁ, ରାଜନୈତିକ ପରିବର୍ତ୍ତନ କୁହନ୍ତୁ, ଅର୍ଥନୈତିକ ପରିବର୍ତ୍ତନ କୁହନ୍ତୁ, ସବୁ କ୍ଷେତ୍ରରେ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ଆଗକୁ ବଢ଼ିଛି। ଏହି କଥାକୁ ନେଇକି ଆମେ ଅକ୍ଟୋବର 2ରୁ ପ୍ରତିବର୍ଷ ଭଳି ଏ ବର୍ଷ ଗାନ୍ଧୀ ଜୟନ୍ତୀରେ ପଦଯାତ୍ରା କରିବା ପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜି ବରମୁଣ୍ଡା ପଡ଼ିଆରେ ବିଜୁ ଜନତା ଦଳ ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଛି, ଏହି ଅବସରରେ ମୁଁ ସମସ୍ତ ବିଜୁ ଜନତା ଦଳ, ଛାତ୍ର ଜନତା ଦଳ, ଯୁବ ଜନତା ଦଳ ଏବଂ ମହିଳା ଜନତା ଦଳ କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେଇଛନ୍ତି। ଆଜିର ଏ ବାର୍ତ୍ତାକୁ ନେଇକି ଆଜି ବିଜୁ ଜନତା ଦଳର ଛାମୁଆ ସଂଗଠନମାନେ ଗାଁ ଗହଳିକୁ ଯିବେ ଏବଂ ଓଡ଼ିଶାର ଗାଁ ପ୍ରତ୍ୟେକ ପୁରପଲ୍ଲୀରେ ଏ ପଦଯାତ୍ରା ଆଗାମୀ ମାସେ ପର୍ଯ୍ୟନ୍ତ ଚାଲିବ।
ଆଗାମୀ ଅକ୍ଟୋବର 2 ତାରିଖରେ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ପଦଯାତ୍ରା ସବୁବେଳେ ଆରମ୍ଭ ହୁଏ ଏବଂ ସେହି ଅବସର ପାଇଁ ଗୋଟିଏ ୱାର୍କସପ୍ର ଆୟୋଜନ କରାଯାଇଥିଲା। ଆପଣମାନେ ଦେଖିପାରୁଛନ୍ତି, ତାହା ମହାସମାବେଶରେ ପରିଣତ ହୋଇଯାଇଛି ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଯୁବ, ଛାତ୍ର, ମହିଳା ସମସ୍ତ ସଂଗଠନ ଆଜି ଉପସ୍ଥିତ ଅଛନ୍ତି, କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି।
ମୁଁ ଶ୍ରୀମତୀ ସବିତା ରାଉତ, ବ୍ୟାସନଗର ଯାଜପୁର ଜିଲ୍ଲା ମହିଳା ସଭାନେତ୍ରୀ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ଆମ ସାରା ଓଡ଼ିଶାର ମାନେ ସମସ୍ତ ଯେଉଁ ବିଜୁ ଜନତା ଦଳର କର୍ମୀ, ମହିଳା, ଯୁବ, ଛାତ୍ର ସମସ୍ତଙ୍କୁ ଆଜି ଏଠି ପ୍ରଶିକ୍ଷଣ ପାଇଁ ଆଜି ଏଠି ଆହ୍ୱାନ କରାଯାଇଛି ଏବଂ ମାନ୍ୟବର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ ଏସବୁକୁ ଆଜି ପରିଚାଳନା କରୁଥିବା ସମୟରେ ସମସ୍ତ ମନ୍ତ୍ରୀ ଏବଂ ବିଧାୟକ ଏବଂ ସମସ୍ତ ଯେଉଁମାନେ ଅଛନ୍ତି ଆଜି କାର୍ଯ୍ୟକାରିଣୀରେ ଅଛନ୍ତି, ବଡ଼ ବଡ଼ ନେତୃତ୍ୱମାନେ, ସେମାନେ ଆମକୁ ଆଜି ଅନେକ ଏଠି କିଛି ଏ ଯେଉଁ ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ଏବଂ ବିଜୁ ଜନତା ଦଳ ଆଜି ସାରା ଓଡ଼ିଶା ପାଇଁ କିପରି ଭାବରେ କାର୍ଯ୍ୟରତ ଏବଂ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ସମସ୍ତ କାର୍ଯ୍ୟଧାରାକୁ ଆଜି ଏଠି ଜନସାଧାରଣଙ୍କ ଭିତରେ ଏବଂ ଆଗାମୀ ପଦଯାତ୍ରାକୁ ଆମେ କିପରି ସଫଳତାରେ ପହଞ୍ଚିବ ତାହାର ଆଜି ଆହ୍ୱାନ।
ବିଜେଡିର ଏହି ସାମୂହିକ ଆନ୍ଦୋଳନ କାର୍ଯ୍ୟକ୍ରମ ଆଗାମୀ ନିର୍ବାଚନ ପାଇଁ କେଉଁ ରଣନୀତି ପ୍ରସ୍ତୁତ କରୁଛି, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅସିତଙ୍କ ସହ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କାର ମାଲିକ ଓ ନିର୍ମାତାଙ୍କୁ ସାମାନ୍ୟ ଆଶ୍ୱସ୍ତି। ଗାଡ଼ିରେ 6ଟି ଏୟାରବ୍ୟାଗ୍ ବାଧ୍ୟତାମୂଳକ ନିୟମ ଲାଗୁ 2023 ଅକ୍ଟୋବର 1 ଯାଏ ଘୁଞ୍ଚିଲା। ଉତ୍ପାଦନ ସମସ୍ୟା ଯୋଗୁଁ ଏହାକୁ ବର୍ଷେ ଯାଏ ଘୁଞ୍ଚାଇ ଦିଆଯାଇଛି ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି। ଏଣୁ ଆସନ୍ତା ଅକ୍ଟୋବର 1 ପରିବର୍ତ୍ତେ 2023 ଅକ୍ଟୋବର 1ରୁ ଲାଗୁ ହେବ 6ଟି ଏୟାରବ୍ୟାଗ୍ ନିୟମ। ସବୁ କାର୍ରେ 6ଟି ଏୟାରବ୍ୟାଗ୍ ବାଧ୍ୟତାମୂଳକ କରିବା ଲାଗି ଗତ ଜାନୁଆରୀ 14ରେ ପରିବହନ ମନ୍ତ୍ରାଳୟ ପକ୍ଷରୁ ଚିଠା ପ୍ରସ୍ତାବ ଜାରି କରାଯାଇଥିଲା। ଏହି ପ୍ରସ୍ତାବ ଅନୁସାରେ 2022 ଅକ୍ଟୋବର 1ରୁ ନିର୍ମାଣ ହେବାକୁ ଥିବା ସମସ୍ତ M1 category ଗାଡ଼ିରେ 6ଟି ଏୟାରବ୍ୟାଗ୍ ରଖିବା ଲାଗି ବାଧ୍ୟତାମୂଳକ କରାଯାଇଥିଲା। ହେଲେ ବିଶ୍ୱ ବଜାରରେ ଏନେଇ ଉତ୍ପାଦନ କମ୍ ଥିବାରୁ ବର୍ତ୍ତମାନ ପାଇଁ ଏ ନିଷ୍ପତ୍ତିକୁ ଘୁଞ୍ଚାଇ ଦିଆଯାଇଛି ବୋଲି ଗଡ଼କରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅବିବାହିତ କରିପାରିବେ ଗର୍ଭପାତ। ବିବାହିତଙ୍କ ପରି ଅବିବାହିତ ମହିଳାଙ୍କୁ ମିଳିଲା ଗର୍ଭପାତ ଅଧିକାର। ଏଣିକି ସବୁ ମହିଳା ନିରାପଦ ଓ ବୈଧ ପ୍ରକ୍ରିୟାରେ କରିପାରିବେ ଗର୍ଭପାତ। ଏନେଇ ଅବିବାହିତଙ୍କ ସପକ୍ଷରେ ଐତିହାସିକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଦେଶର ମହିଳାଙ୍କ ମଧ୍ୟରେ ବାଛ ବିଚାର କରିବା ଅସାମ୍ବିଧାନିକ ବୋଲି କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟ, ମହିଳାଙ୍କ ଅଧିକାରକୁ ଗୁରୁତ୍ୱ। ଅବିବାହିତଙ୍କ ସପକ୍ଷରେ ସର୍ବୋଚ୍ଚ ନ୍ୟାୟାଳୟ। ଗର୍ଭପାତ ନେଇ ଐତିହାସିକ ରାୟ ଦେଲେ ସୁପ୍ରିମକୋର୍ଟ। ବିବାହିତଙ୍କ ପରି ଅବିବାହିତ ମହିଳାଙ୍କୁ ମିଳିଲା ଗର୍ଭପାତ ଅଧିକାର। ଏଣିକି ସବୁ ମହିଳା ନିରାପଦ ଓ ବୈଧ ପ୍ରକ୍ରିୟାରେ କରିପାରିବେ ଗର୍ଭପାତ। ସେ ବିବାହିତ ହୁଅନ୍ତୁ କିମ୍ବା ଅବିବାହିତ, ସମସ୍ତ ମହିଳା ଏଥର ଆବର୍ଷନ କରିପାରିବେ। ଦେଶର ମହିଳାଙ୍କ ମଧ୍ୟରେ ବାଛବିଚାର କରିବା ଅସାମ୍ବିଧାନିକ ବୋଲି କହିଛନ୍ତି କୋର୍ଟ। ଅନିଚ୍ଛାକୃତ ଗର୍ଭଧାରଣ ହୋଇଥିଲେ ଗର୍ଭପାତ କରିପାରିବେ ଅବିବାହିତ। ଏଥିପାଇଁ ମେଡିକାଲ ଟର୍ମିନେସନ ଅଫ୍ ପ୍ରେଗନେନ୍ସି ଆଇନକୁ ସଂଶୋଧନ କରିଛନ୍ତି ସୁପ୍ରିମକୋର୍ଟ।
ଏମ୍ଟିପି ଆକ୍ଟ ଓ ଏହା ସହିତ ଜଡ଼ିତ ନିୟମକୁ ପରିବର୍ତ୍ତନ କରି ଏହି ନିଷ୍ପତ୍ତି ନେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସ୍ୱାମୀଙ୍କ ଦ୍ୱାରା ଜୋର ଜବରଦସ୍ତ ଯୌନ ସମ୍ପର୍କକୁ ଦୁଷ୍କର୍ମ ବୋଲି ବିବେଚନା କରାଯିବ ବୋଲି ରାୟରେ ପ୍ରକାଶ ପାଇଛି। ଏହି କ୍ରମରେ ଜଣେ ମହିଳା ଗର୍ଭଧାରଣ କରିବାର 24 ସପ୍ତାହ ମଧ୍ୟରେ ଗର୍ଭପାତ କରିପାରିବ। ଗର୍ଭଧାରଣ ନିୟମର ମେଡିକାଲ ଟର୍ମିନେସନ ନିୟମ 3Bର ବିସ୍ତାର କରାଯାଇଛି। ଏହି ଅବସରରେ ଅସୁରକ୍ଷିତ ଗର୍ଭପାତକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ କୋର୍ଟ। ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ନେଇ ଗଠିତ ବେଞ୍ଚ ଶୁଣାଣି କରିଛନ୍ତି ଏଭଳି ଐତିହାସିକ ରାୟ। ସେ କହିଛନ୍ତି ଯେ ବୈବାହିକ ମାନ୍ୟତାକୁ ନେଇ କୌଣସି ମହିଳାଙ୍କୁ ଗର୍ଭପାତରୁ ବଞ୍ଚିତ କରାଯାଇପାରିବ ନାହିଁ। ଏଭଳି ହେଲେ ଏହା ଅନୁଚ୍ଛେଦ 14 କ୍ରମରେ ସମାନତା ଅଧିକାରର ଉଲ୍ଲଂଘନ ବୋଲି କହିଛି ବେଞ୍ଚ। ଏହାସହ ଗର୍ଭପାତ ଆଇନରେ ଦୁଷ୍କର୍ମ ସହ ମାରିଟାଲ ରେପ୍କୁ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେହିପରି ଏମ୍ସ ନିର୍ଦ୍ଦେଶକଙ୍କୁ ଏକ ମେଡିକାଲ ବୋର୍ଡ ଗଠନ କରିବାକୁ କୁହାଯାଇଛି। ଏହି ବୋର୍ଡ ମହିଳାଙ୍କ ଉପରେ ଗର୍ଭପାତର ପ୍ରଭାବ ବାବଦରେ ତର୍ଜମା କରିବ। ଗର୍ଭପାତ ଦ୍ୱାରା ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ କୌଣସି ପ୍ରଭାବ ପଡୁଛି କି ନାହିଁ, ତାହା ବୋର୍ଡ ଦେଖିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହି ବୋର୍ଡ ମହିଳାଙ୍କ ଉପରେ ଗର୍ଭପାତର ପ୍ରଭାବ ବାବଦରେ ତର୍ଜମା କରିବ। ଗର୍ଭପାତ ଦ୍ୱାରା ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ କୌଣସି ପ୍ରଭାବ ପଡୁଛି କି ନାହିଁ, ତାହା ବୋର୍ଡ ଦେଖିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେବେ ଭାରତରେ 60% ମହିଳା ଅସୁରକ୍ଷିତ ଭାବେ କରୁଛନ୍ତି ଗର୍ଭପାତ। ମାତୃ ମୃତ୍ୟୁହାର ବୃଦ୍ଧି ପାଇବାରେ ଏହି ଅସୁରକ୍ଷିତ ଗର୍ଭପାତ ହେଉଛି ତୃତୀୟ ବଡ଼ କାରଣ। ତେଣୁ ଗର୍ଭପାତ ଆଇନ ଅନୁଯାୟୀ ଗର୍ଭଧାରଣର 24 ସପ୍ତାହ ପର୍ଯ୍ୟନ୍ତ ମହିଳାଙ୍କୁ ଗର୍ଭପାତ କରିବାକୁ ଅନୁମତି ଦିଆଯାଇଛି। ତେବେ ଏମ୍ଟିପିର ନିୟମ 3Bକୁ ଅଦାଲତରେ ଚ୍ୟାଲେଞ୍ଜ କରିଥିଲେ ଜଣେ 25 ବର୍ଷୀୟା ମହିଳା। ସେ 24 ସପ୍ତାହରେ ଗର୍ଭପାତ ନେଇ କୋର୍ଟଙ୍କ ଅନୁମତି ମାଗିଥିଲେ। ପ୍ରଥମେ ଏହି ମାମଲାକୁ ଅଗ୍ରାହ୍ୟ କରିଥିଲେ ଦିଲ୍ଲୀ ହାଇକୋର୍ଟ। ଏହାପରେ ମହିଳା ଜଣକ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିଥିଲେ, ଯାହାର ଶୁଣାଣି କରି ଏହି ସୁପ୍ରିମ ରାୟ ଶୁଣାଇଛନ୍ତି supreme court. Bureau report, news 8 Odia. ଅଧ୍ୟକ୍ଷ ରେସ୍ରୁ ଓହରିଲେ ଅଶୋକ ଗେହଲଟ। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଆଉ ନିର୍ବାଚନ ଲଢ଼ିବେନି ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ରାଜନୈତିକ ହଟଚମଟ ପରେ ଗେହଲଟ ନିଜେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। କନ୍ଦଳ ମଧ୍ୟରେ ସୋନିଆ ଗାନ୍ଧୀଙ୍କୁ ଭେଟି ସ୍ପଷ୍ଟ କରିଛନ୍ତି ଗେହଲଟ। ତେବେ ଏହାପରେ ମଇଦାନରେ ଲଢ଼େଇ କରିବେ ଶଶି ଥରୁର ଓ ଦିଗ୍ବିଜୟ ସିଂ। ଚର୍ଚ୍ଚାରେ କଂଗ୍ରେସ ସଭାପତି ନିର୍ବାଚନ। ଅଧ୍ୟକ୍ଷ ରେସ୍ରୁ ଓହରିଲେ ଅଶୋକ ଗେହଲଟ। ନୈତିକତା ଦୃଷ୍ଟିରୁ ପ୍ରତିଦ୍ୱନ୍ଦ୍ୱିତାରୁ ହେଲେ ଆଉଟ୍। ଅଧ୍ୟକ୍ଷ ପଦ ପାଇଁ ଆଉ ନିର୍ବାଚନ ଲଢ଼ିବେନି ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ରାଜସ୍ଥାନରେ ରାଜନୈତିକ ହଟଚମଟ ପରେ ଦେଖାଦେଇଛି ଏଭଳି ସ୍ଥିତି। ଗେହଲଟଙ୍କୁ ନେଇ ଦଳରେ କିଛିଦିନ ହେବ ସୃଷ୍ଟି ହୋଇଛି ବିଶୃଙ୍ଖଳା ପରିସ୍ଥିତି। ଏନେଇ ଗେହଲଟ ନିଜ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ସଭାପତି ପଦ ଲାଗି କଂଗ୍ରେସରେ ଲାଗି ରହିଥିବା କନ୍ଦଳ ମଧ୍ୟରେ ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ ଅଶୋକ ଗେହଲଟ। ଆଉ ବୈଠକ ପରେ ନିର୍ବାଚନରେ ପ୍ରାର୍ଥୀ ହେବେ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହାସହ ରାଜସ୍ଥାନରେ ଦଳ ଭିତରେ ଯେଉଁ ଘଟଣା ଘଟିଲା, ତାକୁ ନେଇ ସୋନିଆ ଗାନ୍ଧୀଙ୍କୁ କ୍ଷମା ମାଗିଛନ୍ତି ଗେହଲଟ। ତେବେ ଏବେ ରାଜସ୍ଥାନରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାହା ସୋନିଆ ଗାନ୍ଧୀ ବିଚାର କରିବେ ବୋଲି ସେ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଛନ୍ତି। ଅଶୋକ ଗେହଲଟ କହିଛନ୍ତି କି ଗତ 2 ଦିନ ମଧ୍ୟରେ ରାଜସ୍ଥାନରେ ଯାହା ଘଟିଲା ତାହା ଦୁର୍ଭାଗ୍ୟପୂର୍ଣ୍ଣ। ଦଳରେ ଯାହା ସଙ୍କଟ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିରେ ମୋର କୌଣସି ଭୂମିକା ନାହିଁ ଏବଂ ଏଥିପାଇଁ ମୁଁ ଦଳ ହାଇକମାଣ୍ଡଙ୍କୁ କ୍ଷମା ମାଗିସାରିଛି। ଗତ 50 ବର୍ଷ ଧରି ରାଜୀବ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ସହ ଜଣେ ବିଶ୍ୱାସୀ ସୈନିକ ଭାବେ କାମ କରିଛି। ଏହାପରେ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ, ତାହା ମୋତେ ସ୍ୱୀକାର ଅଛି। ସେପଟେ ଗେହଲଟ ବାହାରି ଯିବା ପରେ ସାଂସଦ ଶଶି ଥରୁର ଏବଂ ଦିଗ୍ବିଜୟ ସିଂଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଜଣାପଡ଼ିଛି। ଏଥିପାଇଁ ଆଜି କଂଗ୍ରେସ ନେତା ଦିଗ୍ବିଜୟ ସିଂ ଦିଲ୍ଲୀରେ ସାଂସଦ ଶଶି ଥରୁରଙ୍କୁ ଭେଟିଥିଲେ। ଉଭୟ ନେତାଙ୍କ ବୈଠକ ପରେ ଦିଗ୍ବିଜୟ ସିଂ କହିଛନ୍ତି, ଏହା ହେଉଛି ଦୁଇ ବନ୍ଧୁଙ୍କ ମଧ୍ୟରେ ପ୍ରତିଯୋଗିତା। ସେପଟେ ଶଶି ଥରୁର ମଧ୍ୟ ଟ୍ୱିଟ୍ କରି କହିଛନ୍ତି କି ଏହା ହେଉଛି ଦୁଇ ବନ୍ଧୁଙ୍କ ସେପଟେ ଶଶି ଥରୁର ମଧ୍ୟ ଟ୍ୱିଟ୍ କରି କହିଛନ୍ତି କି ଆମେ ଦୁଇ ଜଣ ଏହି ପ୍ରତିଯୋଗିତାକୁ ସ୍ୱାଗତ କରୁଛୁ। ଏହା ଦୁଇ ଶତ୍ରୁଙ୍କ ମଧ୍ୟରେ ପ୍ରତିଯୋଗିତା ନୁହେଁ, ଦୁଇ ବନ୍ଧୁଙ୍କ ମଧ୍ୟରେ ପ୍ରତିଯୋଗିତା ହେବ। ଦୁଇ ଜଣଙ୍କ ମଧ୍ୟରେ ଯିଏ ବି ଜିତୁ, ସେଥିରେ ଭାରତୀୟ ଜାତୀୟ କଂଗ୍ରେସର ହିଁ ବିଜୟ ହେବ। ତେବେ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ ଦିଗ୍ବିଜୟ ସିଂ। ସେ 10 ପେଜ୍ର ନାମାଙ୍କନ ପତ୍ରର ଫର୍ମ ନେଇଛନ୍ତି। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ସେପ୍ଟେମ୍ବର 24ରୁ ଆରମ୍ଭ ହୋଇ 30 ତାରିଖ ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ। ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ ଅକ୍ଟୋବର 8 ରହିଛି। ତେବେ ଏହି ଅଧ୍ୟକ୍ଷ ପଦ ନିର୍ବାଚନ ଅକ୍ଟୋବର 17ରେ କରାଯିବ ଏବଂ 19 ତାରିଖରେ ଏହାର ଫଳାଫଳ ଘୋଷଣା କରାଯିବ। Bureau report, ନ୍ୟୁଜ୍ 8 ଓଡ଼ିଆ। ସର୍ଜିକାଲ ଷ୍ଟ୍ରାଇକ୍କୁ 6 ବର୍ଷ। ଥରି ଉଠିଥିଲା ଶତ୍ରୁ ଶିବିର। ସୁନସାନ ରାତିରେ ପାକିସ୍ତାନ ମାଟିରେ ପାନେ ପାଇଥିଲେ ଆତଙ୍କବାଦୀ। ଖଣ୍ଡ ଖଣ୍ଡ ହୋଇ ମାଟିରେ ମିଶିଯାଇଥିଲେ ମୃତ୍ୟୁର ସୌଦାଗର। ରକ୍ତର ବଦଲା ରକ୍ତରେ ନେଇଥିଲା ହିନ୍ଦୁସ୍ତାନ, ଆଉ ବିଶ୍ୱ ଦେଖିଥିଲା ଭୟଙ୍କର ସର୍ଜିକାଲ ଷ୍ଟ୍ରାଇକ୍। ଆଜି ଭାରତୀୟ ଯବାନଙ୍କ ସେହି ସର୍ଜିକାଲ ଷ୍ଟ୍ରାଇକ୍କୁ ପୂରିଛି 6 ବର୍ଷ। 18 ସେପ୍ଟେମ୍ବର ବିଳମ୍ବିତ ରାତିରେ ଉରି ଉତ୍ତର କାଶ୍ମୀରର ବାରମୁଲା ଜିଲ୍ଲାରେ ସେନାର ବେସ୍ କ୍ୟାମ୍ପ ଉପରେ ଆତ୍ମଘାତୀ ଆକ୍ରମଣ କରିଥିଲେ ଆତଙ୍କବାଦୀ।
2016 ସେପ୍ଟେମ୍ବର ଥରି ଉଠିଥିଲା ଶତ୍ରୁ ଶିବିର, ଯେବେ ଆତଙ୍କୀ ଗଡ଼ରେ ଆତଙ୍କ ରଚିଥିଲେ ଯବାନ। ସୁନସାନ ରାତିରେ ପାକିସ୍ତାନ ମାଟିରେ ପାନେ ଦେଇଥିଲେ ଆତଙ୍କବାଦୀଙ୍କୁ। ଖଣ୍ଡ ଖଣ୍ଡ ହୋଇ ମାଟିରେ ମିଶିଯାଇଥିଲେ ମୃତ୍ୟୁର ସୌଦାଗର। ରକ୍ତର ବଦଲା ରକ୍ତରେ ନେଇଥିଲା ହିନ୍ଦୁସ୍ତାନ, ଆଉ ବିଶ୍ୱ ଦେଖିଥିଲା ଭୟଙ୍କର ସର୍ଜିକାଲ ଷ୍ଟ୍ରାଇକ୍। ଆଜି ଭାରତୀୟ ଯବାନଙ୍କ ସେହି ସର୍ଜିକାଲ ଷ୍ଟ୍ରାଇକ୍କୁ ପୂରିଛି 6 ବର୍ଷ। 18 ସେପ୍ଟେମ୍ବର ବିଳମ୍ବିତ ରାତିରେ ଉରି ଉତ୍ତର କାଶ୍ମୀରର ବାରାମୁଲା ଜିଲ୍ଲାରେ ସେନାର ବେସ୍ କ୍ୟାମ୍ପ ଉପରେ ଆତ୍ମଘାତୀ ଆକ୍ରମଣ କରିଥିଲେ ଆତଙ୍କବାଦୀ। ନିଦରେ ଶୋଇଥିବା ଯବାନମାନଙ୍କୁ ହତ୍ୟା କରିଥିଲେ ଶତ୍ରୁ। ଶୋକରେ ବୁଡ଼ିଥିବା ଭାରତୀୟଙ୍କ ମନରେ ସେତେବେଳେ ଜୋଶ ଭରିଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ, ବ୍ୟର୍ଥ ଯିବନି ଆମ ଯବାନଙ୍କ ବଳିଦାନ। ସବୁବେଳେ ଶାନ୍ତିରେ ବିଶ୍ୱାସ ରଖୁଥିବା ଭାରତ ଏବେ ଚୁପ୍ ବସିବନି, କାରଣ ଏ ହେଉଛି ନୂଆ ଭାରତ। ଏ ଭାରତ ଶତ୍ରୁରେ ଘରେ ପଶି ବଦଲା ନେବ। ଆତଙ୍କୀ ଦେଶରେ ସେଦିନ ଥିଲା ଆତଙ୍କର ରାତି। ରକ୍ତର ବଦଲା ରକ୍ତରେ ନେଇଥିଲା ଭାରତ। ଉରି ଆକ୍ରମଣର ପାଲଟା ଜବାବ ଦେବାକୁ ଯାଇ ଅନ୍ଧାର ରାତିରେ ଆତଙ୍କୀ ଦେଶରେ ପଶି ଶତ୍ରୁଙ୍କ ପାଇଁ ଷଡ଼ଯନ୍ତ୍ର ରଚିଥିଲେ ବୀର ଯବାନ। ପ୍ରଥମ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ସେପ୍ଟେମ୍ବର 24 ତାରିଖରୁ ଭାରତୀୟ ସେନା କରିଥିଲେ ପ୍ଲାନ୍। ଆଉ ସେତେବେଳେ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଆତଙ୍କୀ ଶିବିରକୁ ଧ୍ୱଂସ କରିବାକୁ ଭାରତର ଘାତକ କମାଣ୍ଡୋମାନେ ସେପ୍ଟେମ୍ବର 28 ଓ 29 ମଧ୍ୟରାତ୍ରିରେ କରିଥିଲେ ଭୟଙ୍କର ହମଲା। ଆଖି ପିଛୁଳାକେ ଘଟିଯାଇଥିଲା ଆତଙ୍କୀ ଦେଶ ଆକାଶରେ ଆତଙ୍କର କଳା ବାଦଲ। ଗୋଟିଏ ପରେ ଗୋଟିଏ ଆତଙ୍କୀ ଶିବିରକୁ ଧ୍ୱଂସ କରିଦେଇଥିଲେ ଆମ ବୀର ଯବାନ। ଖୋଜି ଖୋଜି ଜଣ ଜଣ କରି ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ଆତଙ୍କୀ ଦେଶରେ ଖେଳିଯାଇଥିଲା ଆତଙ୍କ। ପାଖାପାଖି 2ରୁ 3 ଘଣ୍ଟାର ସର୍ଜିକାଲ ଷ୍ଟ୍ରାଇକ୍ ପରେ ପିଓକେରେ ଥିବା ସବୁ ଆତଙ୍କୀ ଶିବିରକୁ ଧ୍ୱଂସ କରି ଭାରତ ମାଟିକୁ ଫେରିଆସିଥିଲେ ବୀର ଯବାନ। ସେହି ଭୟଙ୍କର ସର୍ଜିକାଲ ଷ୍ଟ୍ରାଇକ୍କୁ ପୂରିଛି 6 ବର୍ଷ, ଆଉ ବୀର ଯବାନଙ୍କ ବିଧ୍ୱଂସ ଲୀଳାକୁ ବି ଆଜି ମନେ ରଖିଛି ଭାରତ। କେବଳ ଭାରତ ନୁହେଁ, ପାକିସ୍ତାନ ସହ ସମଗ୍ର ବିଶ୍ୱ ଦେଖିଛି ଭାରତର ଏହି ଶକ୍ତିକୁ। ସେବେଠାରୁ ସେପ୍ଟେମ୍ବର 29କୁ ସାହସୀ ବୀରଙ୍କ ପରାକ୍ରମ ଉଦ୍ଦେଶ୍ୟରେ ମନେ ରଖିଛି ଭାରତ। ଏହି ଦିନ ଆସିଲେ ପ୍ରତିଟି ଭାରତୀୟଙ୍କ ଛାତି ଗର୍ବରେ ଫୁଲି ଉଠେ, କାରଣ ବୀର ଯବାନଙ୍କ ବୀରତ୍ୱର ଅଧ୍ୟାୟ ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟରେ ଲିପିବଦ୍ଧ ହୋଇ ରହିସାରିଛି। Bureau report, news 8 Odia.
Bulletin ଶେଷରେ ହେଡଲାଇନ୍ସ ପୁଣିଥରେ। ଶକ୍ତି କେନ୍ଦ୍ର ସମାବେଶରେ ରାଜ୍ୟ ସରକାରକୁ ଟାର୍ଗେଟ କଲେ ଜେପି ନଡ୍ଡା। କହିଲେ ଦୁର୍ନୀତିରେ ବୁଡ଼ିଛି ସରକାର, ଓଡ଼ିଶାରେ ଦରକାର ଡବଲ ଇଞ୍ଜିନ ସରକାର। ସେପଟେ ପରିବାର ରାଜନୀତିକୁ ନେଇ କଂଗ୍ରେସ ଉପରେ ବର୍ଷିଲେ ବିଜେପି ମୁଖିଆ। ରାଜଧାନୀରେ ବିଜେଡିର ଦୁଇଦିନିଆ ସମ୍ମିଳନୀ। ଯୁବଛାତ୍ର, ମହିଳା ଓ ଜିଲ୍ଲାସ୍ତରୀୟ ପ୍ରତିନିଧିଙ୍କ ସମ୍ମିଳନୀରେ ଗର୍ଜିଲେ ଦଳୀୟ ନେତା। ଜନକଲ୍ୟାଣକାରୀ ଯୋଜନାକୁ ପହଞ୍ଚାଇବାକୁ କର୍ମୀଙ୍କୁ ବାର୍ତ୍ତା ଦେଲେ ବିଜେଡି ସୁପ୍ରିମୋ। କାଲି ଯୋଗଦେବେ ସାଂସଦ, ବିଧାୟକ ଓ ମେୟର। ଜେଲଦଣ୍ଡ ମିଳିବାର କେଇ ଘଣ୍ଟା ଭିତରେ ବେଲ୍ ପାଇଲେ କଟକ ବିଧାୟକ ମହମ୍ମଦ ମୋକିମ। ଓଆରଏସଟିସି ଦୁର୍ନୀତି ମାମଲାରେ 3 ବର୍ଷ ଜେଲଦଣ୍ଡ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ଉପର କୋର୍ଟରୁ ଜାମିନ ପାଇଲେ କଂଗ୍ରେସ ବିଧାୟକଙ୍କ ସମେତ 4 ଜଣ। ବର୍ଷେ ଘୁଞ୍ଚିଲା 6 ଏୟାରବ୍ୟାଗ ବାଧ୍ୟତାମୂଳକ ନିୟମ ଲାଗୁ ନିଷ୍ପତ୍ତି। ଅକ୍ଟୋବର 1 ପରିବର୍ତ୍ତେ 2023 ଅକ୍ଟୋବର 1ରେ ହେବ ଲାଗୁ। ଉତ୍ପାଦନ ସମସ୍ୟା ଯୋଗୁଁ ନିଷ୍ପତ୍ତି ନେଲା କେନ୍ଦ୍ର ପରିବହନ ମନ୍ତ୍ରାଳୟ। ଅବିବାହିତ କରିପାରିବେ ଗର୍ଭପାତ। ବିବାହିତଙ୍କ ପରି ଅବିବାହିତ ମହିଳାଙ୍କୁ ମିଳିଲା ଗର୍ଭପାତ ଅଧିକାର। ନିରାପଦ ଓ ବୈଧ ପ୍ରକ୍ରିୟାରେ ଗର୍ଭପାତ ନେଇ ଐତିହାସିକ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ସେପଟେ ମାରିଟାଲ ରେପ୍କୁ ଆଇନରେ ଅନ୍ତର୍ଭୁକ୍ତ କରିବାକୁ ଦାବି। କଂଗ୍ରେସ ଅଧ୍ୟକ୍ଷ ରେସ୍ରୁ ଓହରିଲେ ଅଶୋକ ଗେହଲଟ। ହାଇକମାଣ୍ଡଙ୍କୁ ଭେଟିବା ପରେ କଲେ ଘୋଷଣା। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ନେଇ ସୋନିଆଙ୍କ ଉପରେ ଛାଡ଼ିଲେ ନିଷ୍ପତ୍ତି। ସେପଟେ ମଇଦାନରେ ଶଶି ଥରୁର ଓ ଦିଗ୍ବିଜୟ ସିଂଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। ସମୟ ସରିଛି, ସାରାଦିନର ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com ଏବଂ ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।